ନିକଟରେ ସମଗ୍ର ଦେଶ ପାଳନ କରିଛି ଆନ୍ତର୍ଜାତୀୟ ମହିଳା ଦିବସ। ତେବେ ଏହି ଦିବସରେ ବାଦ ପଡ଼ିନାହାନ୍ତି ମାଓବାଦୀ ମହିଳାମାନେ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ମାଲକାନଗିରିର ଛତିଶଗଡ଼ ସୀମାନ୍ତରୁ। ମାଓବାଦୀମାନେ ମଧ୍ୟ ପାଳନ କରିଛନ୍ତି ମହିଳା ଦିବସ, ଯାହାର ଭିଡିଓ ଭାଇରାଲ କରିଛନ୍ତି ନକ୍ସଲପନ୍ଥୀ। ମାଓ ସଂଗଠନରେ ଅଧିକା ମହିଳାମାନଙ୍କୁ ସାମିଲ କରାଯାଇ ସଂଗଠନକୁ କେମିତି ମଜବୁତ କରାଯିବ ସେନେଇ ମହିଳା ନକ୍ସଲ କମାଣ୍ଡରମାନେ ଘଞ୍ଚ ଜଙ୍ଗଲ ଭିତରେ ବିରାଟ ଶୋଭାଯାତ୍ରା କରିବା ସହ ପ୍ରଜାମେଳି ମଧ୍ୟ କରିଛନ୍ତି। ତେବେ ପୂର୍ବରୁ ନକ୍ସଲ ସମାବେଶରେ ପୁରୁଷ ଲୋକଙ୍କୁ ଦେଖିବାକୁ ମିଳୁଥିବା ବେଳେ ଏଥର କିନ୍ତୁ ଭାରୀ ମାତ୍ରାରେ ମହିଳାମାନେ ଯୋଗ ଦେଇଛନ୍ତି ନକ୍ସଲ ସମାବେଶରେ, ଯାହା ଆଗାମୀ ଦିନରେ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ମାଲକାନଗିରି ଜିଲ୍ଲାରୁ ବରୁଣ ଢାଲି, କୋଣାର୍କ ନ୍ୟୁଜ୍।